ମୋ କକା ଲୋ, ମୁଁ କଣ କରିବି, ମୁଁ କଣ କରିବି ଲୋ କକା? ମୋ ଦିଟା ଛୁଆ ମତେ।
ମୁଁ କିନ୍ତୁ ଯାଇଥିଲି କାମକୁ, ମୁଁ କିନ୍ତୁ ଘରେ ନଥିଲି। ମୁଁ ରଙ୍ଗ କାମ କରୁଛି। ମୁଁ କାମ, ମୋର ତ କାମ ଚାଲିଥିଲା। ତାପରେ ଫୋନ୍ କଲେ ଯେ ଏମିତି ପୁଅ ଝିଅ ପୋଖରୀରେ ବୁଡ଼ି ଯାଇଛନ୍ତି ବୋଲିକି। ମୁଁ ଡେଇଁକି ଆସିଲି। ଆସିଲା ବେଳକୁ ମେଡ଼ିକାଲ ନେଇକି ଆସି ମାର୍କେଟ ପର୍ଯ୍ୟନ୍ତ ହେଲେଣି। ମୁଁ ମାର୍କେଟରୁ ସେଇଠୁ ଗାଡ଼ି ରଖିଦେଇକି ମୁଁ ତାଙ୍କ ଗାଡ଼ିରେ ଆସିଲି। ଆସିଲା ବେଳକୁ ତ ମୋ ପୁଅ ଝିଅ ତ ନାହାନ୍ତି। ଆଉ ମୁଁ କ'ଣ କରିବି? ଡାକ୍ତର ତ କ'ଣ ତାଙ୍କର ପଳେଇଲେ, କେହି କିଛି କହିଲେନି। ମୋ ପୁଅ ଝିଅ ସେଠି ଶୋଇଛନ୍ତି, ମୋ ମନ ବୁଝୁନି। ଦୁଇଟା ଛୁଆ ମରିଗଲେ, ଆଉ କ'ଣ କହିବି ତମ, ମୋ ମନ ବୁଝୁନି ଜମା।
ଆମ ଡାହାଣୀଗିରି ଗ୍ରାମର ଆମ ଘର ପାଖ ପଡ଼ୋଶୀ ବିନୋଦ ବେହେରାଙ୍କର ଗୋଟିଏ ପୁଅ ଓ ଝିଅ। ପୁଅ ବିଶ୍ୱଜିତ ବେହେରା, ତାଙ୍କର ବୟସ 3 ବର୍ଷ 4 ବର୍ଷ ହେବ ପ୍ରାୟ। ଆଉ ତାଙ୍କର ଝିଅ ପାୟଲ ବେହେରା 8 ବର୍ଷ। ସେମାନେ ଖେଳୁଥିବା ଅବସ୍ଥାରେ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କ ମା ଦେଖି ତାଙ୍କୁ ଉଦ୍ଧାର କରିବା ପରେ ଆମେମାନେ ରାଜକନିକା ମେଡ଼ିକାଲକୁ ନେଇକି ଆସିଥିଲୁ। ରାଜକନିକା ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।